ଆଜି ତ ଘର ସଫା କରୁ କରୁ ପିକୁଙ୍କୁ ତଳେ ଗଳି ପକେଇଲି। And କାହାଣୀଟି ଆମର ଏମିତି ଥିଲା।
ସକାଳୁ ମୁଁ ଏଇଥିପାଇଁ ପେଷ୍ଟ ଲଗାଉଛି, ମୋ ହାତ ଉପରେ ଗରମ କ୍ଷୀର ପଡ଼ିଯାଇଥିଲା ଆଉ ତାପରେ ମୋତେ ଏତେ ଜ୍ୟାଦା ପେନ୍ ହେଉଥିଲା। ପେଷ୍ଟ ଲଗେଇକି ଆସିଲା ପରେ ମୁଁ ଟିକେ ପୁଅ ପାଖକୁ ପଳେଇ ଆସିଲି ଆଉ ଦେଖୁଛନ୍ତି କେମିତି ମୋ ସାଙ୍ଗରେ ଖେଳୁଛି। ତାପରେ ମୁଁ ଆସିଲି ଆଙ୍କୁ ଦେଖିବାକୁ, ଯେହେତୁ ମୋ ହାତ ପୋଡ଼ି ଯାଇଥିଲା ଆଉ ଇଏ ମୋତେ କହିଲେ ଟିକେ ଦେଖିକି ସବୁ କାମ କରିବନି।
ପିକୁଙ୍କୁ ବୁଝେଇକିନା ମୁଁ ଯେତେବେଳେ ତଳେ ଦେଖେ, ଗାଡ଼ିରେ ଏତେ ପିମ୍ପୁଡ଼ି ଲାଗିଛନ୍ତି, କୁଆଡ଼ୁ ଆଇଲେ ବର୍ଷା ପାଗରେ ମୁଁ ବି ଜାଣିନି। ତାଙ୍କୁ ଝଡ଼ାଝଡ଼ି କରିକିନା ମିଲନ ମୋର ବାହାରି ଗଲୁ ମାର୍କେଟକୁ, ମାନେ ଲିଙ୍ଗରାଜ ପାଖକୁ। ସେଠି ଯାଇକିନା ଆମେ 2 ଜଣ ଫାଷ୍ଟ 2 ଜଣ ପଇଡ଼ ପିଇଦେଲୁ। ପଇଡ଼ ପିଇକିନା ପେଟ ଥଣ୍ଡା କଲା ପରେ ମୁଁ ଚାଲିଲି ମାଣ୍ଡିଆ ଇଟଲି ଖାଇବା ପାଇଁ। And ମାଣ୍ଡିଆର ଇଟଲି ଖାଇସାରିଲା ପରେ ମାମାଲି ପାଇଁ ଦହିବରା ଆଉ ପିକୁଙ୍କ ପାଇଁ ସାଣ୍ଡୱିଚ୍ ନେଇକିନା ଘରକୁ ଆସିଲେ। And ଏକୁ 2 ଜଣଙ୍କୁ ଦେଲା ପରେ
ତାପରେ ଆମେ 2 ଜଣ କି ଖୁସି, ସକାଳୁ ସକାଳୁ ଏତେ ଭଲ ଖାଇବା ମିଳିଯିବ, ଆଉ କଣ ଦରକାର ଅଛି? ଆଉ ସେତିକିରେ ଆସିଗଲା ମୋର ଗୋଟେ ପାର୍ସଲ। ତା ଭିତରେ ଥିଲା ଗୋଟେ ବ୍ୟୁଟିଫୁଲ ଶାଢ଼ୀ। ଏତେ ଖୁସି ହେଇଗଲି କି ଆଙ୍କୁ ଡାକିକି ବି ଦେଖେଇଲି ଆଉ ଆଙ୍କୁ ବି ଏ ଶାଢ଼ୀ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ପରଚେଜ କରିବାର ଅଛି ତ ମୁଁ ଆକୁ ଟ୍ୟାଗ୍ କରିଦେଉଛି।
ୟା ପରେ ଆରମ୍ଭ ହେଲା ଆମର ଅସଲି କାମ। ଯେତେବେଳେ ଘର ସଫା କଥା ଆସେ, ଆମେ 2 ଜଣ ବହୁତ ମଜାମସ୍ତି କରି ଘର ସଫା କରୁ। ଆଣ୍ଡ ଆଜି ଘରେ ଅଳନ୍ତୁ ବହୁତ ଲାଗିଥାଏ। ଆଣ୍ଡ ପିକୁ କହିଲେ ଯେ ଗୋଟେ ଛାଡ଼, ମୁଁ ସଫା କରିଦେଉଛି। ଆଣ୍ଡ ତାଙ୍କ ହାତ ପାଉନଥାଏ, ମୁଁ ତାଙ୍କୁ ଟେକିକି ଏଠି ତାଙ୍କୁ ଧରିଲି ଆଣ୍ଡ ସିଏ ସଫା କରିଥାନ୍ତି। ଆଣ୍ଡ ବହୁତ ସମୟ ଟେକିଲା ପରେ ମୁଁ କହିଲି, ଆଜ୍ଞା ଥାଉ ମ୍ୟାଡ଼ାମ୍, ଆପଣ ଆଉ ସଫା କରନ୍ତୁନି, ମୁଁ କରିଦେଉଛି। ସେଠୁ ମୁଁ ଝଡ଼ାଝଡ଼ି କରିସାରିଲା ପରେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ନା,
ଗୋଟେ ଜାଗା ବି ଛାଡ଼ିବନି, ସବୁ ସଫା କରିଦିଅ।
ଘର ତ ସଫା କରିଦେଲି, ଏବେ ତମକୁ ବି ସଫା କରିଦେବି। ତାଙ୍କ ସହିତ ମଜାମସ୍ତି କରିକି ପୁଣି ଯାଇକି ଆମ ବେଡରୁମ୍ କ୍ଲିନ୍ କରି, ତାପରେ ମ୍ୟାଡ଼ାମ୍ କହୁଛନ୍ତି ଫ୍ୟାନ୍ ବି ସଫା କରିଦିଅ। ବିଶ୍ୱାସ କରିବନି, ଫ୍ୟାନ୍ ସଫା କଲେ କି ମୁହଁ ତାଙ୍କର।
ଛି, ଏତେ ଅଳିଆ ଲାଗିଥିଲା।
ପରେ ଯାହା ବି ଅଳିଆ ଲାଗିଥିଲା ସବୁ ସଫା କରିଦେଲେ। ତଳେ ଯାହା ଅଳିଆ ପଡ଼ିଛି, ମ୍ୟାଡ଼ାମ୍ ଏବେ ତାକୁ ଝାଡ଼ୁ ମାରି। ଏଠି ମିଲନ ନାଚୁଥାଏ ଆଣ୍ଡ ମ୍ୟାଡ଼ାମ୍ ସବୁ କ୍ଲିନ୍ କରିଦେଲେ। ଆଣ୍ଡ କ୍ଲିନ୍ କରିସାରିଲା ପରେ କି ଖୁସି ଦେଖନ୍ତୁ। ଆଣ୍ଡ ମୁଁ କହିଲି, ହୁ, ସବୁ କାମ ସରିଲାଣି। ମ୍ୟାଡ଼ାମଙ୍କର ମୋର ଟିକେ ଝଗଡ଼ା ଲାଗି ପୁଣି ଚାଲୁ ଆମେ ଲଞ୍ଚ କରିବା। ଲଞ୍ଚରେ ଅଛି ଭାତ, ଭଜା, ସନ୍ତୁଳା, କଲରା ଭଜା ଆଉ ପୋଟଳ ଆଳୁ ତରକାରୀ। ଆଣ୍ଡ ପିକୁର ମୋର ଖୁସିରେ ଖୁସିରେ ଆମେ ସମସ୍ତେ 3 ଜଣ ଯାକ ଖାଇଦେଲୁ।
ସାରିଲା ପରେ ମୁଁ ଉପରକୁ ଆସିକି ପୁରା ଫ୍ଲୋର କ୍ଲିନ୍ କରିଦେଲି, ଯେହେତୁ ମୋତେ ରୁମ୍ ପୁରା କ୍ଲିନ୍ ଦରକାର ଥିଲା। ଆଉ ଯେମିତି ମୁଁ ବାହାରକୁ ଅନେଇଲି ଆଜ୍ଞା, ବହୁତ ଜୋର ସେ ବର୍ଷା ଉଠେଇଛି।
ବର୍ଷା ତ ବାହାରକୁ କୁଆଡ଼େ ଯାଇ ହେବନି। ସୋ ଆଜିର ମିନି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଆଉ ହଁ, ଆମ 2 ଜଣଙ୍କର କୋଲାବରେସନ ଭଏସ୍ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। Love you all, bye.